ଦେଖ, ଆମେ ଗୋଟେ ବଢିଆ ଜାଗାକୁ ଯାଉଛୁ ଆଉ ଆପଣମାନେ ଯିଏ ଯିବା ଆସ।
ସମୁଦ୍ର କେମିତି କରନ୍ତି?
ମାଟି ତଳେ ତ ପାଣି ଥାଏ, ମାଛ ଥାଏ, ସମୁଦ୍ର ଥାଏ ନା।
ହଁ।
ତାକୁ ଖୋଳିବେ, ଖୋଳିବେ, ହେଇଯିବ ସମୁଦ୍ର।
ମାନେ ପାଣି ଢାଳି ଢାଳିକି ମାଛକୁ ପକେଇ ପକେଇକି ସମୁଦ୍ର କରନ୍ତି। ଆଉ
ଆଗେ ମାଟି ତଳେ ଯୋଉ ପାଣି ଥାଏ, ମାଛ ଥାଏ, ତାକୁ ଖୋଳି ଖୋଳିକି ଖୋଳି ଖୋଳିକି ମାଛ
ପାଣିଟା ଥଣ୍ଡା ହଉଛି। ପବନ ପ୍ରବଳ ଜୋର ହଉଛି ଲୋ।
ପାଣି ଘାଣ୍ଟ ହଉଛି।
ଚିଙ୍ଗୁଡ଼ି ଘେରି, ଚିଙ୍ଗୁଡ଼ି ଘେରି, ଏଇଟା ଚିଙ୍ଗୁଡ଼ି ଘେରି। ଏଇଟା ବା ଜଙ୍ଗଲଟା।
ନାଇଁ ରେ।
ଆଉ
ସେ ଯୋଉ ବଲ ବଲ ହେଇକି
ଏଟା ମାଛ ଧରନ୍ତି।
ନା, ଯିଏ ବୁଡ଼ିଗଲେ ତାକୁ ଧରନ୍ତି ନା?
ହଁ, ବୁଡ଼ିଗଲେ ଧରନ୍ତି ସେଟା। ଆମେ ସେମିତି ବନ୍ଧରେ ଯିବା, ବନ୍ଧରେ ଏମିତି ଯିବା, ସେ ଲାଷ୍ଟକୁ ସେ ବନ୍ଧରେ ବନ୍ଧରେ ଯିବା। ସମୁଦ୍ର ମାଛ ଧରିକି ବୋଧେ ଫେରୁଛନ୍ତି। ସେ ଯୋଉ ବ୍ୟାଗ ଧରିଛନ୍ତି, ବ୍ୟାଗରେ ଅଛି କି ମାଛ? ଏଇ ବା ମାଛ ଡଙ୍ଗି ପଡ଼ିଛି। ପଥର ସବୁ ଗୋବା ଗୋବା ପଥର ବାହାରିଥିଲା ବା, ସେ ପଥର ଗୁଡା ତ ଦେଖାଯାଉନି। ବୁଲିବାକୁ ମଜା ଲାଗିବ।
ବାବା ତୋର ଥରେ ଏଇଠି ଆଇଥିଲେ ନା?
ହଁ, କେତେଥର ଆସିଲେଣି।
ଆମ ଦିଜଣଙ୍କୁ କାହିଁ ନେଇକି ଆସିଲୁନି?
ଆଣିନଥିଲି ବୋଲି ନେଇକି ଆସିଲି।
ଆମେ
ତୋତେ ସ୍ନେକ୍ ଦେଖାଗଲା?
ହଁ।
ଦେଖ, ମାଛ ଧରୁଛନ୍ତି। ସବୁ ଯାକ ଲଞ୍ଚ ଲାଗିଛି ଆଉ ମାଛ ନେଇକି ଆସିଛି ନା କଣ କେଜାଣି। ଶୁଖୁଆ ଗୁଡ଼ା ଶୁଖିଛି। ହୁଁ, ବାପା ଯାଇଛି। ବାବା, ଇଆଡ଼େ ଧନ। ଲୋକମାନେ ଖାଉଛନ୍ତି, ଖାଇବା ପିଇବା ଟାଇମ୍ ଏବେ। ସେଠି ମାଛ ବାହାରିବ ନା କ'ଣ, ଜାଲ ଫାଲ ବାହାର କରୁଛନ୍ତି। ବାତ୍ୟା ତ ବାତ୍ୟା ଗଲାଣି, 3 ଦିନ ହେଇଗଲାଣି। ଏସବୁ ଶୁଖୁଆ, କି ଶୁଖୁଆ ଇଏ କେଜାଣି। ସମୁଦ୍ର ପାଣି ପୁରା ଶାନ୍ତ ପଡ଼ିଯାଇଛି। ଶାନ୍ତ ଅଛି, ଶାନ୍ତ ଅଛି, ଅଶାନ୍ତ ନାହିଁ।
ଏ ମାଛ କାଇଁ?
ମାଛ ସେମାନେ ରଖିଛନ୍ତି ଲଞ୍ଚରେ। ଏଇ ପଡ଼ିବ, ସିଆଡ଼ୁ ଯାଅନି।
ଜାଲରେ ମାଛ ଧରା ହେଲା।
ସମୁଦ୍ରକୁ ଆଖି ପାଉନି, ସବୁ ସମାନ। ତଥାପି ଧୂଆଁଳିଏ ଧୂଆଁଳିଏ ଦେଖାଯାଉଛି, ଭଲରେ କ୍ଲିଅର ବି ଦେଖାଯାଉନି। ମେସିନଟା ଚାଲୁଛି, ସାଉଣ୍ଡ ହେଉଛି ନା କିଛି ଶୁଣା ବି ଯାଉନି, ଜଣା ପଡ଼ୁନି। କାଇଁ?
ଗଲା ଗଲା ଗଲା।
ମୁଁ ଆଉ ଥରେ ଆସିଥିଲି, ଏଇଠି ଇଏ ଥିଲା, କଇଁଚ କଇଁଚ।
ସେଠି ସେ ପଥର।
ଛୋଟ ଛୋଟ କଙ୍କଡ଼ା। ମାଛ ପଡ଼ିଲାନି ନା? ମାମା ଦେଖେ, ମାମା, ଜେଲି ଫିସ୍ ଭଳିଆ କେମିତି ହେଇଛି। ଜେଲି ଫିସ୍ ଭଳିଆ ହେଇଛି। କେଜାଣି, ସେଇଭଳିଆ। ଡଙ୍ଗି ଗୁଡ଼ା ସବୁ ଥୁଆ ହେଇଛି। ବାତ୍ୟା ପାଇଁ ତ ଭିତରକୁ ଆଲାଉ ନଥିଲା, ସବୁ ରଖିଛନ୍ତି, ରେଡ଼ି ହେଉଛନ୍ତି, ଯିବେ ଆଉ ଯିବେ ମାଛ ଆଣିବା ପାଇଁ। ସେଠି ଆମେ କଥା ହେଉଥିଲୁ, ପଚାରୁଥିଲୁ, ସେ କହିଲେ ବାତ୍ୟା ପାଇଁ ବନ୍ଦ ଅଛି ଆଉ ଯାଇନାହାନ୍ତି। ହଁ, ଯିବେ ଆଉ ସାମାନ ପତ୍ର ପ୍ୟାକ୍ କରିବେ, ଜାଲ ଫାଲ ସବୁ ନେଇକି ଯିବେ। ଆଉ ଆମେ ମାଛ ଖାଇଦେଉଛୁ ପଇସା ଦେଇ କିଣିକି, କିଛି ଜାଣିପାରୁନୁ କେତେ କଷ୍ଟ ମାଛ ମାନେ ଆମ ପାଖରେ ପହଞ୍ଚିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ସୁରକ୍ଷା ପାଇଁ ଯାଆନ୍ତି। ଓଡ଼ିଶା ପୋଲିସ। ସେ ପାଖକୁ ଗଲେ ପଶି ଯାଉଛନ୍ତି ଗାତ ଭିତରେ।
ଆମକୁ ଡରୁଛନ୍ତି।
ତତେ ଡରୁଛନ୍ତି?
ଆମକୁ, ଆମକୁ।
ଆମକୁ। ଇଏ କିଏ କଙ୍କଡ଼ା? ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଭାବିଲି ପୋକଟା ପକ୍ଷୀ ତାର ଏମିତି ଲମ୍ବା, ଦେଖିଲା ବେଳକୁ ପାଖକୁ ଗଲା ବେଳକୁ କଙ୍କଡ଼ା।
କଙ୍କଡ଼ାରେ।
ସାଙ୍ଗମାନେ, ଏଇଟା କଙ୍କଡ଼ାରେ ନୁହେଁ।
ଫାର୍ଷ୍ଟ ଟାଇମ୍ ଦେଖୁଛି।
ଲମ୍ବା ଲାଞ୍ଜି। ଏଇ ପୁଅ, ପଡ଼ିବୁ। Hello friends, Jay Jagannath. Welcome to my Khushi blogs. ଆଜି ତ ଆପଣମାନେ ଦେଖିଲେ, ଭିଡ଼ିଓ ଦେଖି ଜାଣିପାରିଥିବେ, ଆଜି ଯାଇଥିଲୁ ଗୋଟେ ଜାଗାକୁ ବୁଲି। ଝିଅ କହିଲା, ମୁଁ ବୁଲି ଯାଇନଥିଲା, ସେ କେବେ ବି ସେଇଠିକି ଯାଇନଥିଲା। ମୁଁ ଯାଇଥିଲି, ଆମ ଘର ପାଖାପାଖି, ତଥାପି 5-6 କିଲୋମିଟର ହେବ, 5, 6, 7 କିଲୋମିଟର ହେବ। ତାକୁ ନେଇକି ଯାଇଥିଲି ବୁଲିବା ପାଇଁ। ସେଇଟା ଆମର ବେସ୍ ଥିଲା। ଆଉ ମାଛ ଗଲାବେଳକୁ ମାଛ ତ ସବୁ ଲଞ୍ଚ ଗୁଡ଼ା ଥୁଆ ହେଇଛି, ଡଙ୍ଗି ଗୁଡ଼ା ଥୁଆ ହେଇଛି। ବାତ୍ୟା ପାଇଁ ଯାଇନଥିଲା, ସମୁଦ୍ର ଯାଇନଥିଲା। ସବୁ ମାନେ ପ୍ରିପେୟାର ହେଉଥିଲେ ଯିବା ପାଇଁ। ସେଠି ଟିକେ କମ୍ ରେଟ୍ରେ ମାଛ ଗୁଡ଼ାକ ସବୁ ମିଳେ ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ଡଙ୍ଗାରୁ ମାଛ ବାହାରୁଥିଲା, ମୁଁ ନେଇ ଆସିଲି। ତାର ବର୍ଥଡ଼େ ଥିଲା, ଝିଅର ବର୍ଥଡ଼େ ଥିଲା, ସେଇଥିପାଇଁ ସେ କାନ୍ଦିଲେ, ମାମୁଁ ଘରେ ରହିଯିବି। ରହିଗଲା। ବର୍ଷା ବି ହେଉଥିଲା, ଯାଇ ହେଉନଥିଲା। ଆଉ ପଳେଇବୁ ବାହାରିଛୁ, ଗଲେ ଆପଣମାନଙ୍କ ସହିତ। ମାମା, ଯିବାଟି ଏଥରକ? ହଁ, ବୁଲାବୁଲି ମଜାମସ୍ତି ବହୁତ ହେଇଗଲା, ପାଠ ପଢ଼ା ସବୁ ବନ୍ଦ, ଏଥରକ କର୍ମକ୍ଷେତ୍ରକୁ ଚାଲ। ହଁ, ହସ ଦାନ୍ତ ଦାନ୍ତ ଦେଖାଉଛି ଦାନ୍ତ। ଆଜି ଯାଇଥିଲୁ, କ'ଣ ଦେଖିଲୁ?
ଡଙ୍ଗା।
ଡଙ୍ଗା।
ମଛଲି।
ଆମର ଆଉ ଜଣକୁ ପ୍ରବଳ ନିଦ, ସିଏ ବୁଲି ବୁଲିକି ଆଜି ବାଧା ହେଇଯାଇଛି। ଗାଡ଼ିରେ ଆଗରେ ଠିଆ ହେଉଛି, ତାକୁ ସବୁ ଯାକ ମାଡ଼, ପବନ ବାଧା ପ୍ରବଳ, ସିଏ ଶୋଇଛି। ହଁ, ଛାଡ଼, ମୋ କାନ ଭିତରେ ଫୁସଫୁସ ହୁଅନ୍ତା, ମୋ କାନ କଣ। ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହବ। ରହୁଛୁ, ଜୟ ଜଗନ୍ନାଥ।